ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦର ଏକ ସାଧାରଣ ବୈଠକ ଗୁରୁବାର ମଧ୍ୟାହ୍ନ ସମୟରେ ପୁରୀ ମଧୁବନ ଚତୁର୍ଥ ଗଳିସ୍ଥିତ ପରିଷଦର କାର୍ଯ୍ୟାଳୟରେ ଆୟୋଜିତ ହୋଇଯାଇଛି। ପରିଷଦର ସଭାପତି ପଣ୍ଡିତ ଶ୍ରୀକାନ୍ତ ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମକୁ ସମ୍ପାଦକ ପଣ୍ଡିତ ସତ୍ୟନାରାୟଣ ତ୍ରିପାଠୀ ପରିଚାଳନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ମୁକ୍ତିମଣ୍ଡପ ପଣ୍ଡିତ ସଭାର ପ୍ରାକ୍ତନ ସମ୍ପାଦକ ପଣ୍ଡିତ ଭଗବାନ ମହାପାତ୍ରଙ୍କ ଦ୍ୱାରା ପରିଷଦର ଆଇଜିଆର୍ ସୋସାଇଟି ପଞ୍ଜୀକରଣକୁ ଉନ୍ମୋଚିତ କରାଯାଇଥିଲା। ସଭାପତି, ସମ୍ପାଦକ ଓ ମୁଖ୍ୟ ଅତିଥିଙ୍କ ସମେତ ଉପଦେଷ୍ଟା ପଣ୍ଡିତ ବିଶ୍ୱମ୍ଭର ଦାସ ନିଜ ନିଜର ବକ୍ତବ୍ୟରେ ପରିଷଦର ସାଙ୍ଗଠନିକ ଅଭିବୃଦ୍ଧି ସମ୍ପର୍କରେ ଆଲୋଚନା କରିଥିଲେ।
ନିର୍ମମେ ତମହଂ ବନ୍ଦେ ବିଦ୍ୟାତୀର୍ଥମହେଶ୍ୱରम्। ଗୁରୁର୍ଦେବ ହର ସାକ୍ଷାତ ପତ୍ନୀ ତସ୍ୟ ହର ପ୍ରିୟା ଅଭେଦ୍ୟେନ ଯଜେଦସ୍ତୋ ତସ୍ୟ ସିଦ୍ଧିରଦୂରତଃ। ଲୋକନାଥ ଶିବୋ ଯତ୍ର ତୀର୍ଥ ଯତ୍ର ମହୋଦଧି।
ଏଇ କଥା ବହୁତ ବ୍ୟଥିତ କରିଥିଲା ମୋତେ। ତାପରେ କର୍ମାରମ୍ଭ କରି ଗୋଟିଏ ମନ୍ଦିରରେ ଦେବୀ ଯଜ୍ଞ ଉପରେ ମୁଁ ଆରମ୍ଭ କଲି ଏବଂ ଯେତେବେଳେ ମାତୃପୂଜା କରି ଆରମ୍ଭ କଲି, ପଣ୍ଡିତମାନଙ୍କ ଭିତରେ, ବିଦ୍ୱାନମାନଙ୍କ ଭିତରେ ମୋ ଉପରେ ବହୁତ କ୍ରୋଧ ଏବଂ ଆକ୍ରମଣର ଶିକାର ହେଲେ। କାରଣ ଭିନ୍ନ ଭିନ୍ନ ପଣ୍ଡିତଙ୍କର ଭିନ୍ନ ଭିନ୍ନ ମତ, ଭିନ୍ନ ଭିନ୍ନ ଶାସ୍ତ୍ରର ବିଚାରଧାରା। ସେ ସଂଘର୍ଷକୁ ମତାପାତି ସହିନେଲି। ଯଜମାନଙ୍କର ଉପସ୍ଥିତିରେ, ସର୍ବସାଧାରଣଙ୍କ ଉପସ୍ଥିତିରେ, ବ୍ରାହ୍ମଣମାନଙ୍କ ଭିତରେ, ଆମ ଭିତରେ ଯେଉଁ ଅସୂୟା, ଆମ ଭିତରେ ଜ୍ଞାନର ଯେଉଁ ଅହମିକା, ଆମ ଭିତରେ ଯେଉଁ ବାଦ ବିସମ୍ବାଦ, ବହୁତ ଦୁଃଖ ଲାଗିଲା।
ସମ୍ପାଦକ ମୁକ୍ତି ଲାଭ କରିଛନ୍ତି। ଆମର ରେଜିଷ୍ଟ୍ରେସନ ହେଲେ ଆମ ସମସ୍ତଙ୍କ ମନରେ ଧାରଣା ଏବଂ ଇଏ ମଧ୍ୟ ସ୍ୱୀକାର୍ଯ୍ୟ ଯେ ଆମର ପରିଷଦ ଆମେ ବିଭିନ୍ନ କ୍ଷେତ୍ରରେ ଆମର ଦାବି ଉପସ୍ଥାପିତ କରିବାରେ ଆଇନଗତ ସହାୟତା ଆମେ ପାଇପାରିବୁ। ଆଜି ଆମେ ଏ ରେଜିଷ୍ଟ୍ରେସନ ନମ୍ବର ବଳରେ ମୁଁ ଗୋଟିଏ ପ୍ରସ୍ତାବ ରଖିବି। ଆମର ଏଇ ଶ୍ରୀକ୍ଷେତ୍ର ପୁରୀରେ, ଯେହେତୁ ପୁରୀ ହେଉଛି ଜଗନ୍ନାଥ ଧାମ ଏବଂ ବୈଦିକ କ୍ଷେତ୍ର, ଆମର ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦ ପାଇଁ ଆମେ ସରକାରଙ୍କ ନିକଟରେ ଆମର ଗଣମାଧ୍ୟମର ପ୍ରତିନିଧିମାନଙ୍କ
ରାଜ୍ୟରେ ଆରକ୍ଷଣକୁ ଉଠାଇବା କିମ୍ବା ବ୍ରାହ୍ମଣମାନଙ୍କୁ ସଂରକ୍ଷଣର ଅନ୍ତର୍ଭୁକ୍ତ କରାଯିବା, ରାଜ୍ୟରେ ଗୋସେବା ଆୟୋଗ ଲାଗୁ କରାଯିବା ନିମନ୍ତେ ପ୍ରସ୍ତାବକୁ ଅନୁମୋଦନ କରାଯାଇ ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ ପାଇଁ ସ୍ଥିର କରାଯାଇଥିଲା। ମାର୍ଗଦର୍ଶକ ଡାକ୍ତର ନରହରି ମିଶ୍ର, ସହ ସମ୍ପାଦକ ଚିତ୍ତରଞ୍ଜନ ମିଶ୍ର, କୋଷାଧ୍ୟକ୍ଷ ରଶ୍ମିରଞ୍ଜନ ରଥ, ବରିଷ୍ଠ କର୍ମକର୍ତ୍ତା ଚିତ୍ତରଞ୍ଜନ ମିଶ୍ର ଏବଂ ବିଭିନ୍ନ ଜିଲ୍ଲାର ମୁଖ୍ୟ ଗଣ ସହଯୋଗ ପ୍ରଦାନ ପୂର୍ବକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ଓଟିଭିର ସାମ୍ବାଦିକ ମଧୁସୂଦନ ମିଶ୍ର, କନକ ନ୍ୟୁଜର ସାମ୍ବାଦିକ ସୀମାଞ୍ଚଳ ପାଢ଼ୀ, ନ୍ୟୁଜ 18ର ସାମ୍ବାଦିକ ଅକ୍ଷୟ କୁମାର ମିଶ୍ର, ଅର୍ଗସର ସାମ୍ବାଦିକ ଆଶୁତୋଷ ନାୟକ, ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ, ସମ୍ପାଦିକା ସୁଶ୍ରୀ ରୋଜାଲିନ ପଣ୍ଡା ଏବଂ ମ୍ୟାନେଜର ମମତା ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କର୍ମକାଣ୍ଡ, ଜ୍ୟୋତିଷ ଓ ସଂଗଠନ ଆଦି କ୍ଷେତ୍ରରେ ବିଶେଷ ଦକ୍ଷତା ଥିବା ପଣ୍ଡିତମାନଙ୍କୁ ମଧ୍ୟ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ପରିଷଦ ପକ୍ଷରୁ ପ୍ରତି ମାସରେ 3 ଦିନ କର୍ମଶାଳାର ଆୟୋଜନ କରାଯିବା ନିମନ୍ତେ ସ୍ଥିର କରାଯାଇଛି। ଶେଷରେ ଓମ୍ ମହାପାତ୍ରଙ୍କ ଦ୍ୱାରା ଶାନ୍ତିପାଠ କରାଯିବା ପରେ ବୈଠକ ସାଙ୍ଗ କରାଯାଇଥିଲା।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ନିରନ୍ତରେ, ମନ ମୋ ନିରାଉ, ହା କୃଷ୍ଣ ବୋଲି ଜୀବ ଯାଉ, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି, ହରିଙ୍କ ନାମେ ବାନ୍ଧବେ।